ମୁଁ ବି ଭାବୁଥିଲି ଯେଉଁମାନଙ୍କର ପୁଅ ଝିଅ ନଥାନ୍ତି, ସେମାନେ ବୋଧହୁଏ ବୃଦ୍ଧାଶ୍ରମରେ ଅଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଥାଇ
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍ତେ। ମୁଁ ରମା ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଆପଣଙ୍କ ସାଙ୍ଗରେ। ଦର୍ଶକ ବନ୍ଧୁ, ଗୋଟେ ମଣିଷ ବିବାହ କରେ ଯେ ବୃଦ୍ଧ କାଳରେ ତା ପୁଅ ବୋହୂ ତାକୁ ଆଉ ନାତି ନାତୁଣୀ ସାଥେ ଜୀବନଯାପନ କରିବି, ଟିକେ ହସିବି ଆଉ ଟିକେ ହସି ହସି ଦୁନିଆ ଚାଲିଯିବି। ଆଉ ସେଥିପାଇଁ ମଣିଷ ଗୋଟେ ନୂଆ ଜୀବନ ସୃଷ୍ଟି କରେ ଆଉ ସେ ନୂଆ ଜୀବନ ନେଇ ବଞ୍ଚିବାକୁ ଚେଷ୍ଟା କରେ। ଆଉ ଏଇ ମଣିଷ ଯେତେବେଳେ ଗୋଟେ ନୂଆ ଜୀବନ ସୃଷ୍ଟି କରେ ଆଉ ଗୋଟେ ପିଲାକୁ ଜନ୍ମ ଦିଏ, ପିଲାଟାକୁ ପଢ଼େ ଆଉ ପିଲାଟିକୁ ମଣିଷ କରିଦିଏ, ଆଉ ସେ ପିଲାଟି ଯେତେବେଳେ ଗୋଟେ ଭଲ ଚାକିରିଟେ ପାଇଯାଏ ନା, ଆଉ ଏଇ ବାପା ମାଆକୁ ନେଇକିନା ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସନ୍ତି। ଆଉ ସେ ବୃଦ୍ଧାଶ୍ରମରେ କେତେ କଷ୍ଟ, ଯେଉଁ ବୃଦ୍ଧାଶ୍ରମରେ ଯେଉଁ ବାପା ମା ମାନେ ରହିଛନ୍ତି, ଆଉ ସେଇମାନେ କହିପାରିବେ ପ୍ରକୃତରେ ବୃଦ୍ଧାଶ୍ରମରେ କେତେ କଷ୍ଟ ଜୀବନଯାପନ କରିବା। ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବନେଇବାର ମକସଦ ଆଜିର ଏ ଦୁନିଆରେ ପୁଅମାନେ କେମିତି ବାପା ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଆଉ କେମିତି ସେ ବୃଦ୍ଧାଶ୍ରମରେ ବାପା ମାନେ ବଞ୍ଚୁଛନ୍ତି ଆଉ ସେମାନେ କ'ଣ କହୁଛନ୍ତି, କ'ଣ ଖାଉଛନ୍ତି। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ପ୍ରକୃତରେ ବୃଦ୍ଧାଶ୍ରମରେ ରହୁଥିବା ଜଣେ ବାପା ମାଆଙ୍କର କାହାଣୀ। ଆଉ ଏଇ କାହାଣୀଟି ଆପଣ ଶୁଣିଲେ ନା ଆପଣଙ୍କ ହୃଦୟ ବି ତରଳିଯିବ। ଆଉ ଏଇ ଗୋଟିଏ କଥା ମୁଁ ଆପଣ ଛୋଟିଆ କଥାରେ କହିଦେବାକୁ ଚାହୁଁଛି। ନ୍ୟାୟ ଦେବାକୁ ଯାଉଥିବା ମଣିଷଟି ନା ଆଙ୍କ ଦୁଃଖ ଶୁଣି ସେ ନିଜେ କାନ୍ଦି ପକାଇଛନ୍ତି। ଚାଲନ୍ତୁ ବନ୍ଧୁ, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବାର ମୋର ଛୋଟିଆ ରିକ୍ୱେଷ୍ଟ, ଆପଣ ମୋ ସବସ୍କ୍ରାଇବ୍ ହୁଅନ୍ତୁ। ଜୟ ଜଗନ୍ନାଥ।
ମୁଁ ବି ଭାବୁଥିଲି ଯେଉଁମାନଙ୍କର ପୁଅ ଝିଅ ନଥାନ୍ତି, ସେମାନେ ବୋଧହୁଏ ବୃଦ୍ଧାଶ୍ରମରେ ଅଛନ୍ତି, କିନ୍ତୁ ଆମେ ଏଠି ଦେଖିବାକୁ ପାଇଲୁ ଯେ ପୁଅ ଝିଅ ଥାଇକି ଲୋକମାନେ ଚାକିରିରେ ରହିକି ବି ଏଠି ଆସି ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇଛନ୍ତି। ଗୋଟେ ବାପା ମା ସବୁବେଳେ ଚାହାନ୍ତି, ମୁଁ ଖାଇବାକୁ ପଛେ ନ ପାଏ, ଲୁଣ ଭାତ ଖାଇବି, ମୋ ପୁଅ, ମୋ ବୋହୂ, ମୋ ନାତି ନାତୁଣୀଙ୍କ ପାଖେ କେମିତି ମୁଁ ସାରା ଜୀବନଟା କଟିଯାଉ, ମୁଁ କେମିତି ତାଙ୍କରି କୋଳରେ ମରିଯାଏ, କିନ୍ତୁ ସେତିକି ବି ତାଙ୍କ ପିଲାମାନେ ତାଙ୍କୁ କରିବାକୁ ଦେଉନାହାନ୍ତି।
ଶୁଣିଲେ ଦର୍ଶକ ବନ୍ଧୁ, ସେ କ'ଣ କହିଲେ? ମାନେ ବୃଦ୍ଧାଶ୍ରମରେ ଯେଉଁମାନେ ରୁହନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ବୃଦ୍ଧାଶ୍ରମରେ ରହୁଥିବା ଯେଉଁ ବାପା ମା ମାନେ, ସେମାନଙ୍କର ପିଲା ଛୁଆ ପିଲା ନାହାନ୍ତି, ସେମାନେ ଗରିବ ହେଇପାରନ୍ତି, ଖାଇବାକୁ ନ ମିଳେ, ସେଥିପାଇଁ ସେମାନେ ବୃଦ୍ଧାଶ୍ରମକୁ ପଳାଇଛନ୍ତି। କିନ୍ତୁ ଆଜି ଉଲ୍ଟା, ଇଏ ମାନେ ମତଲବ ୟାର ବିପରୀତଟା। ଦର୍ଶକ ବନ୍ଧୁ, ଏଇ ବୃଦ୍ଧାଶ୍ରମରେ ରହୁଥିବା ମଣିଷମାନେ ସେ କେହି ଗରିବ ଘରର ମଣିଷ ନୁହନ୍ତି ଆଉ କେହି ଭିକାରୀ ଘରର ମଣିଷ ନୁହନ୍ତି। ଆଉ ସିଏ ଜଣେ ବଡ଼ ବଡ଼ ମଣିଷ ଆଉ ବଡ଼ ବଡ଼ ଲୋକଙ୍କର, ଯେଉଁ ଲୋକମାନେ ନ୍ୟାୟ ଦେଉଛନ୍ତି 50 ଲୋକଙ୍କୁ, ଆଉ ସେଇ ଲୋକଙ୍କର ବାପା ମା, ଆଉ ସେଇ ଲୋକମାନେ ଆଣିକି ତାଙ୍କ ବାପା ମାକୁ ଏଇ ବୃଦ୍ଧାଶ୍ରମରେ ଛାଡ଼ିକି ସେମାନେ କୁଆଡ଼େ ଲୋକଙ୍କୁ ନ୍ୟାୟ ଦେଉଛନ୍ତି। ଯିଏ ନିଜ ବାପା ମାକୁ ନ୍ୟାୟ ଦେଇପାରିଲେନି, ଆଉ ସେମାନେ କି ନ୍ୟାୟ ଦେଉଥିବେ ଏଇ ସମାଜକୁ, ସେ ସମାଜ ହିଁ କହିପାରିବ। ଦର୍ଶକ ବନ୍ଧୁ, ଏଇ ଜଣେ ବାପା, ଏଇ ଜଣେ ମା କହୁ କହୁ କାନ୍ଦି ପକାଉଛନ୍ତି ଆଉ କହୁ କହୁ ତାଙ୍କ ଆଖିରୁ ଲୁହ ବହି ଆସୁଛି। ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 15, ଆଉ ଏଇ ଅଗଷ୍ଟ 15ରେ ଆଉ ସେଠି ସେ ବୃଦ୍ଧାଶ୍ରମକୁ ବିଡ଼ିଓ ଏବଂ ତହସିଲଦାର ଯାଇଥିଲେ ପତାକା ଉତ୍ତୋଳନ କରିବେ, କିଛି ମଉସା ମାଉସୀମାନଙ୍କ ସାଙ୍ଗରେ ଖୁସି ବାଣ୍ଟିବେ, ମିଠା ଦେଇକି ସେମାନଙ୍କର ଯେଉଁ ମନ ଭିତରେ ଦୁଃଖକୁ ଟିକେ ଦୂର କରିବା ପାଇଁ। କିନ୍ତୁ ଯେତେବେଳେ ବିଡ଼ିଓ ମହାଶୟ ସେଠି ପହଞ୍ଚି ଯାଇଛନ୍ତି, ସେ ମିଠା ବାଣ୍ଟିବେ, ଖୁସି ବାଣ୍ଟିବା ଜାଗାରେ ସେ ନିଜେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓରେ। ଜଣେ ବିଡ଼ିଓ ସେ ବୃଦ୍ଧାଶ୍ରମକୁ ଯାଇଥିଲେ ଲୋକଙ୍କ ବୃଦ୍ଧଙ୍କର ଦୁଃଖର ସୁଖ ହେବା ପାଇଁ, କିନ୍ତୁ ସେଇଟା ବିପରୀତ ହେଇଗଲା। ଆଉ ଯଦି ମଉସାଙ୍କର ଦୁଃଖର ଦୁଃଖୀ ହେବା ଜାଗାରେ ଆଉ ସେ ତାଙ୍କ ଦୁଃଖ ଶୁଣି ନିଜ କୋହ ସମ୍ଭାଳି ପାରିଲେନି, କୋହ ହୋଇ କାନ୍ଦିଲେ। ଆଉ କାନ୍ଦି କାନ୍ଦି କହୁଛନ୍ତି, ବାପା, ତମେ ଟିକେ ଧୈର୍ଯ୍ୟ ଧରନ୍ତୁ, ଏ ଭୁଲରେ ସମାଧାନ ମୁଁ ନିଶ୍ଚିନ୍ତ କରିବି, ଚିନ୍ତା କରନ୍ତୁ। ଯେଉଁ ମଉସାକୁ ଧରି ସେ କାନ୍ଦୁଛନ୍ତି ନା, ସେ ମଉସା ଜଣେ ଏମିତି ସେମିତି ଲୋକ ନୁହେଁ। ସେ ମଉଟା ଗୋଟିଏ ପୁଅ ଆଉ ଗୋଟିଏ ଝିଅ, ଆଉ ପୁଅ ଝିଅଟି ବିବାହ କରିଥିଲେ, ପୁଅଟିକୁ ମଧ୍ୟ ବିବାହ କରିଦେଇଥିଲେ। ଆଉ ବିବାହ ପରେ ପୁଅ ଗୋଟେ ବଡ଼ ଚାକିରି ପାଇଥିଲା, ଆଉ ବଡ଼ ଚାକିରି ପାଇ ପୁଅ ବୋହୂ ନାତି ନାତୁଣୀ ସାଥିରେ ସେ ବାହାରେ ରହିବାକୁ ଚେଷ୍ଟା କଲେ। କିନ୍ତୁ ଏ ବାପା ମା ଖାଇବାକୁ ଦେଲେନି, ପିନ୍ଧିବାକୁ ଦେଲେନି, ନିର୍ଯାତନା ଦିଆଗଲା।
ଆଉ ଯେଉଁ ପୁଅ ବୋହୂମାନେ ପାଖରେ ଯାଇକି ରହିଲେ, ଯେଉଁ କିଛି ଦିନ ନିର୍ଯାତନାର ଶିକାର ହେଲେ, ଆଉ ସେତେବେଳେ ଏତେ ନିର୍ଯାତନା ହେଲେ ଯେ ଯେଉଁ ପୁଅ ବୋହୂମାନଙ୍କୁ ନିର୍ଯାତନା ଏଇ ବୃଦ୍ଧା ବୟସରେ ବୁଝିପାରିଲେନି, ସହିପାରିଲେନି, ଶେଷରେ ନିଜ ଇଚ୍ଛାରେ ସେ ବୃଦ୍ଧାଶ୍ରମକୁ ପଳେଇ ଆସିଲେ। ଆଉ ଏ ବୃଦ୍ଧାଶ୍ରମରେ ରହିଥିଲେ। ଆଉ ବୃଦ୍ଧାଶ୍ରମରେ ସମୟ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଥିଲା। ଆଉ ସେଇ ବିଡ଼ିଓ ମହାଶୟ ଆସି ତାଙ୍କ ସାଙ୍ଗରେ ପହଞ୍ଚିଥିଲେ। ଆଉ ବିଡ଼ିଓ ମହାଶୟ ତାଙ୍କଠୁ ଯେତେବେଳେ ସବୁ କଥା ଶୁଣି ସାରିଲା ପରେ ତାଙ୍କୁ ଜାବୁଡ଼ି ଧରି କଇଁ କଇଁ ଛୋଟ ଛୁଆ ଭଳି କାନ୍ଦୁଥିଲେ। କାହିଁକି ନା ତାଙ୍କ ଜୀବନରେ ସେ ଏତେ ଦୁଃଖ କରିକି ସେ ପିଲାଟିକୁ ମଣିଷ କରିଥିଲେ, ଏତେ କଷ୍ଟ କରି ସେ ପିଲାଟିକୁ ଗୋଟେ ଶିକ୍ଷିତ କରିଥିଲେ, ଏତେ କଷ୍ଟ କରି ସେ ପିଲାଟିକୁ ଗୋଟେ ଏତେ ବଡ଼ ଆସନଟିଏ ଦେଇଥିଲେ, ଯେଉଁ ଆସନରେ ସେ ହଜାର ଲୋକଙ୍କୁ ନ୍ୟାୟ ଦେଉଛି, ଆଉ ସେଇ ଆସନରେ ଜଣେ ବାପା ମାଆକୁ ନ୍ୟାୟ ଦେଇପାରିଲେନି, ଆଣି ବୃଦ୍ଧାଶ୍ରମ ଛାଡ଼ିଦେଲେ।
ବର୍ଷାରେ ଭିଜୁଛି ବଡ଼ଦାଣ୍ଡ, ଆଉ ଭକ୍ତିରେ ଭିଜୁଛନ୍ତି।
ଏଇ କଥା ଶୁଣି ସାରିଲା ପରେ ଆପଣ ଭାବୁଥିବେ, ପ୍ରକୃତରେ ଦୁନିଆରେ ନା ଏ ସ୍ୱାର୍ଥପର ଦୁନିଆ, ଦୁନିଆରେ କେହି ନୁହେଁ କାହାର। ଆପଣ ଟିକେ ପୂର୍ବରୁ ମାଉସୀ କ'ଣ କହିଲେ ଶୁଣନ୍ତୁ। କ'ଣ କହିଥିଲେ? ବୃଦ୍ଧା କାଳରେ ବାପା ମା ଚାହାନ୍ତି ଆମ ପୁଅ ଝିଅ ପାଖରେ କିମ୍ବା ପୁଅ ବୋହୂ ପାଖରେ, ନାତି ନାତୁଣୀ ପାଖରେ ବରଂ ନ ଖାଇବି ନ ପିଇବି, କିନ୍ତୁ ହସ ଖୁସିରେ ମୋ ଜୀବନ ଚାଲିଯାଉ। କିନ୍ତୁ ତା ବଦଳରେ ହସ ଖୁସି ଜାଗାରେ ଆଜି ବୃଦ୍ଧାବସ୍ଥାରେ ଆଉ ବାପା ମାକୁ ମିଳୁଛି ଆଖିରେ ଲୁହ ଆଉ ନିର୍ଯାତନା। ଏଇ ସମାଜକୁ ଆପଣମାନେ କ'ଣ କହିବେ କୁହନ୍ତୁ? ଏ ଯେଉଁ ସମାଜରେ ଆଜି ଯେଉଁ ମଣିଷ ଶିକ୍ଷିତ ବୋଲି ଆପଣ ଭାବୁଛନ୍ତି, ଯେଉଁ ଶିକ୍ଷିତ ଲୋକ ଆଣିକି ଆଜି ଅନାଥ ବୃଦ୍ଧାଶ୍ରମରେ ବାପା ମାକୁ ଛାଡ଼ି ଦେଇଯାଉଛନ୍ତି, ସେଇଭଳି ଲୋକଙ୍କୁ ଆପଣମାନେ କ'ଣ କହିବେ? କେବଳ ଗୋଟେ ମଉସା କଥା ନୁହେଁ ଭାଇ, ବହୁତ ସାରା ମଉସା ମାଉସୀ ଦେଖନ୍ତୁ, 50 ଜଣ ଖଣ୍ଡେ ବସିଛନ୍ତି, ଆଉ 50 ଜଣଙ୍କର ସେମ୍ କାହାଣୀ, ସେମ୍ କଥା ଆଉ ସେମ୍ ଷ୍ଟୋରି। କୁହନ୍ତୁ ଦର୍ଶକ ବନ୍ଧୁ, ଏ ଦୁନିଆରେ କ'ଣ ପୁଅ ଜନ୍ମ କରିବା ପାପ, ନା ପୁଅକୁ ବୋହୂ ଆଣିବାଟା ପାପ, ନା ପୁଅକୁ ଗୋଟେ ଭଲ ଚାକିରି କରିଦେବାଟା ହିଁ ପାପ? କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସୱାଲ ମୋ ସୱାଲ, ଆପଣମାନଙ୍କର ଜବାବ। ଏମାନେ ବି ସମସ୍ତେ ଦିନେ ଦିନେ ସ୍ୱପ୍ନ ଦେଖିଥିଲେ, କେତେ ମାନସିକ କରିଥିବେ, କେତେ ଦେହ ଦେବତା ପୂଜିକି ଗୋଟିଏ ପୁଅ ପାଇଥିଲେ। ଆଉ ସେଇ ପୁଅଟାକୁ ଭଲ ମଣିଷ କରିବା ପାଇଁ କେତେ ଦୁଃଖ କଷ୍ଟ ଝାଳ ନାଳ ବୋହି ମଣିଷ ଆଜିର ଦୁନିଆ ଗୋଟେ ତାକୁ ମଣିଷ କଲି। ଆଉ ସେଇ ମଣିଷ କରିସାରିଲା ପରେ ଏଇ ବାପା ମା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି ଆଉ ପୁଅ ବୋହୂ ଯେତେବେଳେ ଚାକିରି କରୁଛନ୍ତି, ବିଡ଼ା ବିଡ଼ା ଟଙ୍କା ଦେଖୁଛନ୍ତି, ଭୁଲି ଯାଉଛନ୍ତି ବିତି ଯାଇଥିବା ଦିନ, ବିତି ଯାଇଥିବା ରାତି, ବିତି ଯାଉଥିବା କଷ୍ଟର ମୂଲ୍ୟ। ଆଉ ସେମାନଙ୍କ ପାଖରେ ପଇସା ଅଛି ତ ସବୁ କିଛି ଅଛି, ବାପା ମା ହେବେ ଅଲୋଡ଼ା। ଚାଲନ୍ତୁ ବୃଦ୍ଧାଶ୍ରମକୁ ଛାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ।
କିନ୍ତୁ ସେମାନେ ଆମମାନଙ୍କୁ ବହୁତ ଆଶ୍ୱାସନା ଦେଲେ ଏବଂ ଆମର ଦୁଃଖ ଏବଂ ଆମର ମନ କଥା, ଆମ ପୁଅ ଝିଅମାନଙ୍କର ଦୁର୍ବ୍ୟବହାର ଏସବୁ ଦେଖି ସେମାନେ ବି ବହୁତ ଅଶ୍ରୁ କାନ୍ଦି ପକେଇଛନ୍ତି।
ଦର୍ଶକ ବନ୍ଧୁ, ଏ ବି ମଉସା ସେଇ କଥା ଆଉ ସେଇ କାହାଣୀ। ତାହେଲେ ଆପଣମାନେ କୁହନ୍ତୁ ଦର୍ଶକ ବନ୍ଧୁ, ଜୀବନଟା କ'ଣ ମୂଲ୍ୟ ନୁହେଁ? ଦର୍ଶକ ବନ୍ଧୁ, ମୋର କହିବାର ଅର୍ଥ, ଆଉ ଏଇ ଭିଡ଼ିଓଟି ଯେଉଁ ବିଡ଼ିଓ ମହାଶୟ ଆସିଥିଲେ ଆଉ ଏଇ ଅଗଷ୍ଟ 15 ଦିନ ଏଇ ବୃଦ୍ଧାଶ୍ରମକୁ, ଏଇ ଭିଡ଼ିଓଟି ଆଉ ଡିଙ୍ଗି ଡିଙ୍ଗି ଡିବିରି ଭଳି ବାଜିଲା ପରେ ଆଉ ସେଇ ପୁଅ ବୋହୂଙ୍କୁ ନା ଏମିତି ବାଧିଗଲା, ଆଉ ତୁରନ୍ତ ଆସି ବୃଦ୍ଧାଶ୍ରମରେ ତାଙ୍କ ବାପା ମାଆକୁ ରିସିଭ୍ କଲେ। କାରଣ ଇଜ୍ଜତ ଚାଲିଯିବ। ଯେତେବେଳେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଥିଲେ ଇଜ୍ଜତ ଯାଉନଥିଲା। ଯେତେବେଳେ ଭିଡ଼ିଓଟି ପ୍ରସାରଣ ହେଲା, ଅଲ୍ ଓଡ଼ିଶା ଡିପି ବାଜିଲା, ଅଲ୍ ୱାର୍ଲଡ ବାଜିଲା, ସେତେବେଳେ ବାପା ମାଆଙ୍କର ଇଜ୍ଜତ ଚାଲିଯିବ ବୋଲି ପୁଅ ବୋହୂ ଆସି କୁଆଡ଼େ ବୃଦ୍ଧାଶ୍ରମ ତାକୁ ରିସିଭ୍ କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ଆପଣ ଭଲରେ ରୁହନ୍ତୁ କିମ୍ବା ଦୁଃଖରେ ରୁହନ୍ତୁ, ବାପା ମାଆକୁ ନା କେବେ ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କୌଣସି ବ୍ୟକ୍ତି ବାପା ମାଆକୁ ନିଜ ବୃଦ୍ଧାଶ୍ରମରେ ଛାଡ଼ିଛନ୍ତି, ଆଉ ଆପଣ ବୃଦ୍ଧାଶ୍ରମ ଆପଣ ତାକୁ ରିସିଭ୍ କରନ୍ତୁ, ଆପଣ ଘର ପାଖରେ ରଖନ୍ତୁ। ଆଉ ମୁଁ ଗୋଟିଏ କଥା କହିବି, ବାପା ମାଆଙ୍କର ଟିକିଏ ଦରକାର ଭଲ ପାଇବା, ଆଉ ଗଣ୍ଡେ ଖାଇବେ ଖଣ୍ଡେ ପିନ୍ଧିବେ, କିନ୍ତୁ ଏ ବୟସରେ ନା ସେମାନଙ୍କୁ ଦରକାର ସୁଅ, ନା ପାଉଡର, ନା ଭଲ ଭଲ ଡ୍ରେସ୍। ଆପଣଙ୍କୁ ଏତେ ମଣିଷ କଲା ପରେ, ଏତେ ଭଲ ମଣିଷଟେ କରିଛି, ଏତେ ଚାକିରିଟିଏ ଦେଇଛି, ଜମି ବାଡ଼ି ସବୁ ଆପଣ ପାଇଁ ରଖିଛି, ଆପଣ ଏ ବୃଦ୍ଧା ବୟସରେ ଆପଣ ଗଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନ ମୂଲ୍ୟହୀନ ବୋଲି ମୁଁ କହୁଛି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ସେୟାର କରନ୍ତୁ। ଛୋଟିଆ ରିକ୍ୱେଷ୍ଟ, ବାପା ମାଆଙ୍କୁ କେହି ବି ଅନାଥ ଆଶ୍ରମରେ ଛାଡ଼ନ୍ତୁନି। ଜୟ ଜଗନ୍ନାଥ ବନ୍ଧୁ, ଯଦି ମୋ ଭିଡ଼ିଓ ଭଲ ଲାଗେ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଛୋଟିଆ କଥାରେ ମୁଁ ଆପଣଙ୍କୁ ଯିବା ପୂର୍ବରୁ କହିଦେଇ ଯାଉଛି, ଆଉ ଏ ଭିଡ଼ିଓ ବନାଇବାର ମକସଦ ସତ ସାମ୍ନାକୁ ଆଣିବା, ଟିକେ ହସିବା ଟିକେ ହସେଇବା। ଆମେ କାହାରିକି ଆକ୍ଷେପ କରି ଭିଡ଼ିଓ ବନାଉନୁ, କାହାରିକୁ ନେଇକି ଭିଡ଼ିଓ ବନାଉନୁ।
କାହାର ଇଜ୍ଜତ ଆଉ କାହାର ମାନ ସମ୍ମାନ ହାନି କଲା ଭଳି ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ସତ ସାମ୍ନାକୁ ଆଣିବୁ, ଟିକେ ହସିବୁ, ଟିକେ ହସେଇବୁ। ଜୟ ଜଗନ୍ନାଥ।